ସୋ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କି Council of Higher Secondary Education Odisha ତରଫରୁ ନୋଟିସ୍ ଆସିଛି। ତ ଫ୍ରମ୍ ରହିଛି the Controller of Examination, CHSE Odisha, ଭୁବନେଶ୍ୱରରୁ ଆସିଛି, to the principals of higher secondary schools, college and vocational schools affiliated to CHSE Odisha. ତ ଏଠି ନୋଟିସ୍ଟା ଆସିଛି। ତ ସବଜେକ୍ଟ ରହିଛି distribution of original certificate, marksheet, migration certificate and course leaving certificate, TR and etcetera of the annual HSC examination. So ଏଠି କୁହାଯାଉଛି କି I am to inform you that the original certificate, marksheet, migration certificate, leaving course certificate of the distance education, TR and etc. Annual HSC examination 2025 stream will be distributed at CHSE head office to zonal office and ତ ଏଠି ତୁମର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ଯାହାକି head office to zonal office। କେବେଠାରୁ? ତ ତୁମର ହେଡ୍ ଅଫିସ୍ ବା ଜୋନାଲ୍ ଅଫିସ୍ ରହିଲା ଭୁବନେଶ୍ୱରରେ, ତ ସେଠି କେବେ ଡିଷ୍ଟ୍ରିବ୍ୟୁସନ୍ କରାହେବ? ଯାହାକି 16/6/2025ରେ କରାଯିବ। ଠିକ୍ ସେଭଳି ବ୍ରହ୍ମପୁରରେ ମଧ୍ୟ 16/6, ତ ତାପରେ ହେଲା ବାରିପଦା ମଧ୍ୟ 16/6, ଆଉ ରହିଲା ଆମର ସମ୍ବଲପୁର। ତ ଏଇ ଚାରୋଟି ଯାକ ଡିଷ୍ଟ୍ରିକ୍ଟକୁ ତୁମର ସାର୍ଟିଫିକେଟ୍ ଆସିବାକୁ ଯାଉଛି ପ୍ଲସ୍ ଟୁକୁ। ସୋ 16 ତାରିଖ ସବୁ ଜୋନାଲ୍ ଅଫିସ୍ ବା ହେଡ୍ ଅଫିସ୍କୁ ତୁମର ସାର୍ଟିଫିକେଟ୍ ଆସିବ। ତ ତୁମକୁ 17ରୁ 20 ତାରିଖ ଭିତରେ ସମସ୍ତ ପ୍ଲସ୍ ଟୁର ସାର୍ଟିଫିକେଟ୍ ତୁମ କଲେଜରେ ମିଳିଯିବ। ସୋ ବାକି ରହିଲା କି କଲେଜ ତୁମର ସାର୍ଟିଫିକେଟ୍ ନେବା ପାଇଁ କେତେ ଟଙ୍କା ନେବ? ତ ସମସ୍ତଙ୍କ କଲେଜ ଉପରେ ଡିପେଣ୍ଡ କରେ, ତ କେଉଁ କଲେଜ କେତେ ଟଙ୍କା ନେଉଛି। ତ ବାକି ରହିଲା, ଆପଣମାନେ ଯଦି ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଆଉ ଯାହା ବି ଡାଉଟ୍ ରହୁଛି ନିହାତି ଭାବେ ନିଜର କମେଣ୍ଟ ଲେଖନ୍ତୁ।